ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 7 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ଏବଂ ବଙ୍ଗୋପସାଗରରେ ପଶ୍ଚିମ କେନ୍ଦ୍ରୀୟ ଉପକୂଳରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଏବେ ଦକ୍ଷିଣ ଦିଗକୁ ବିସ୍ତୃତ ହେଉଥିବା ଦେଖାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ପ୍ରଭାବଶାଳୀ ହୋଇ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ପ୍ରାୟ ଏକ ସପ୍ତାହ କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ପୂର୍ବ ଏବଂ କେନ୍ଦ୍ରୀୟ ଅଂଶଗୁଡ଼ିକ ଉପରେ ମୌସୁମୀ ବର୍ଷା ଲାଗି ରହିବ ଏବଂ ଶକ୍ତିଶାଳୀ ହେବ ବୋଲି ଆଶା କରାଯାଉଛି। ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ ଏହାର ପ୍ରଭାବ ରହିବ। ଲଘୁଚାପ ଅଞ୍ଚଳର ପରିଧି ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ପାଣିପାଗ ସ୍ଥିତିକୁ ପ୍ରଭାବିତ କରିବ। ନମ୍ବର 2, ଆଫଗାନରେ ପାଠପଢ଼ା ଆରମ୍ଭ, କିନ୍ତୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଟଣାଗଲା ପରଦା। ତାଲିବାନ ପଞ୍ଝାରେ ଥିବା ଆଫଗାନିସ୍ତାନରେ ଏବେ ବିଶ୍ୱବିଦ୍ୟାଳୟଗୁଡ଼ିକ ଖୋଲିବା ସହ କ୍ଲାସ୍ ଆରମ୍ଭ ହୋଇଛି। କିନ୍ତୁ ତାଲିବାନୀଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ର ଓ ଛାତ୍ରୀଙ୍କ ମଧ୍ୟରେ ଦୂରତା ରଖିବାକୁ କଟକଣା ଲାଗୁ କରାଯାଇଛି। କ୍ଲାସରୁମ୍ରେ ପରଦା ଟଙ୍ଗାଯାଇଛି। ପରଦାର ଗୋଟିଏ ପାର୍ଶ୍ୱରେ ଛାତ୍ରମାନେ ଓ ଅନ୍ୟପଟେ ଛାତ୍ରୀମାନେ ବସି ପାଠ ପଢ଼ୁଛନ୍ତି। କେହି କାହାକୁ ଯେମିତି ଦେଖିପାରିବେ ନାହିଁ, ସେଥିପାଇଁ ପରଦା ଲଗାଯାଇଛି। ସେହିପରି ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ହିଜାବ ପରିଧାନ କରିଛନ୍ତି। ଏହାର ଫଟୋ ଏବେ ସ୍ଥାନୀୟ ଗଣମାଧ୍ୟମକ ପକ୍ଷରୁ ଟ୍ୱିଟ୍ କରାଯାଇଛି। ନମ୍ବର 3, ଆଫଗାନରେ ଯୁଦ୍ଧ ଶେଷ ହୋଇଥିବା ଘୋଷଣା କଲା ତାଲିବାନ। ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିଥିବା ପୁଣି ଥରେ ଦାବି କରିଛି ତାଲିବାନ। ପୂର୍ବରୁ କେବଳ ପଞ୍ଜଶିରକୁ ଛାଡ଼ି ତାଲିବାନ ଦେଶର ସବୁ ସ୍ଥାନରେ ବିଜୟ ପତାକା ଉଡ଼ାଇଥିଲା। ହେଲେ ସୋମବାର ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସକୁ ପରାସ୍ତ କରି ଗତ ସୋମବାରଠାରୁ ଚାଲିଥିବା ଯୁଦ୍ଧରେ ତାଲିବାନ ପୂର୍ଣ୍ଣଚ୍ଛେଦ ପକାଇଥିବା କହିଛି। ଏଥିସହ ବନ୍ଧୁକ ମୁନରେ ସମଗ୍ର ପଞ୍ଜଶିରକୁ ଦଖଲ କରିଥିବା ସଂଗଠନ ଘୋଷଣା କରିଛି। ପଞ୍ଜଶିର ଦଖଲ ପରେ ଆଫଗାନରେ ଚାଲିଥିବା ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି। ତାଲିବାନ ଯୁଦ୍ଧ ଶେଷ ହୋଇଥିବା କହୁଥିଲେ ହେଁ ଅହମ୍ମଦ ମାସୁଦଙ୍କ ଜାତୀୟ ରେଜିଷ୍ଟାନ୍ସ ଫୋର୍ସ ଲଢ଼େଇ ଜାରି ରହିଥିବା ସୂଚନା ଦେଇଛି। ନମ୍ବର 4, ତାଲିବାନ ପଞ୍ଝାରେ ପଞ୍ଜଶିର। ତାଲିବାନ ପଞ୍ଝାରେ ପଞ୍ଜଶିର, ଉଡ଼ିଲା ତାଲିବାନ ପତାକା। ଦୀର୍ଘ ଦିନର ସଂଘର୍ଷ ପରେ ଶେଷରେ ପଞ୍ଜଶିରକୁ କବ୍ଜା କଲା ତାଲିବାନ। ପଞ୍ଜଶିରକୁ ସମ୍ପୂର୍ଣ୍ଣ ରୂପେ ଦଖଲ କରିଥିବା ନେଇ ତାଲିବାନ ଦାବି କରିଛି। ଆତଙ୍କବାଦୀ ସଂଗଠନ କହିବା ଅନୁସାରେ ସେମାନେ ପଞ୍ଜଶିରକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ସେମାନେ ରେଜିଷ୍ଟାନ୍ସ ଫୋର୍ସ ନର୍ଦର୍ନ ଆଲିଆନ୍ସ ମୁଖ୍ୟ କମାଣ୍ଡର ମହମ୍ମଦ ସାଲେହକୁ ମାରିଦେଇଛନ୍ତି। ଏଥିସହ ପଞ୍ଜଶିରା ଘାଟି ପୁରାପୁରି ଇସଲାମ ଅମିରାତର ନିୟନ୍ତ୍ରଣକୁ ଆସିଯାଇଛି। ଏଥିସହ ତାଲିବାନ ପଞ୍ଜଶିରରୁ କିଛି ଫଟୋ ମଧ୍ୟ ଜାରି କରିଛି। ଏଥିରେ ଦେଖିବାକୁ ମିଳିଛି ଯେ କିଛି ବନ୍ଧୁକଧାରୀ ତାଲିବାନୀ ସେନା ପଞ୍ଜଶିରର ଗଭର୍ଣ୍ଣର ଅଫିସ ବାହାରେ ଠିଆ ହୋଇଛନ୍ତି। ଏଥିସହ ପଞ୍ଜଶିରରେ ତାଲିବାନ ପତାକା ଉଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ନମ୍ବର 5, ତାଲିବାନୀ ଶାସନର ମୁଖ୍ୟ ହେବେ ମୁଲ୍ଲା ହସନ ଅଖୁଦ, ପାକ୍, ଚାଇନା, ରୁଷକୁ ନିମନ୍ତ୍ରଣ। ଦୀର୍ଘ ଦିନର ଆଲୋଚନା, ପଞ୍ଜଶିର ଲଢ଼େଇ ଭିତରେ ତାଲିବାନ ପକ୍ଷରୁ ଆଫଗାନିସ୍ତାନରେ ସରକାର ଗଠନ ପାଇଁ ପ୍ରକ୍ରିୟା ଚୂଡ଼ାନ୍ତ କରାଯାଇଛି। ତାଲିବାନ ପକ୍ଷରୁ ଆଫଗାନର ମୁଖ୍ୟ ବା ରାଷ୍ଟ୍ରପତି ଭାବେ ମୁଲ୍ଲା ମହମ୍ମଦ ହସନ ଅଖୁଦ ମନୋନୀତ ହୋଇଥିବା ସ୍ଥାନୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତାଲିବାନ କହିଛି ଯେ ବୁଧବାର ଦିନ ବିଧିବଦ୍ଧ ଭାବେ ଆଫଗାନରେ ତାଲିବାନୀ ଶାସନ ଆରମ୍ଭ ହେବ। ସେହିଦିନ ସରକାର ଗଠନ ସମ୍ପର୍କରେ ଘୋଷଣା ହେବ। ସରକାର ଗଠନ ଉତ୍ସବରେ ଯୋଗ ଦେବା ପାଇଁ ତାଲିବାନ ପକ୍ଷରୁ ପାକିସ୍ତାନ, ଚାଇନା, ରୁଷ, କତାର ଓ ଇରାନକୁ ନିମନ୍ତ୍ରଣ କରାଯାଇଛି। ନମ୍ବର 6, ତାଲିବାନର ପଞ୍ଜଶିର ଆକ୍ରମଣ ପଛରେ ପାକିସ୍ତାନ, ମାସୁଦ ପୁଣି ଦେଲେ ଯୁଦ୍ଧ ଡାକରା। ପଞ୍ଜଶିରରେ ତାଲିବାନକୁ କଡ଼ା ଟକ୍କର ଦେଉଥିବା ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ମୁଖ୍ୟ ଅହମ୍ମଦ ମାସୁଦ ସୋମବାର ଆଫଗାନିସ୍ତାନବାସୀଙ୍କୁ ଏକାଠି ହେବାକୁ ଆହ୍ୱାନ କରିଛନ୍ତି। ତାଲିବାନ ଏବେ ପଞ୍ଜଶିରକୁ ସମ୍ପୂର୍ଣ୍ଣ ଦଖଲ କରିଥିବା ଦାବି କରୁଥିଲେ ହେଁ ଏହାକୁ ମାସୁଦ ଖଣ୍ଡନ କରିଛନ୍ତି। ଏଥିସହ ପାକିସ୍ତାନ ଓ ତାଲିବାନ ମିଳିତ ଭାବେ ପଞ୍ଜଶିର ଉପରେ ହମଲା କରିଥିବା ସେ କହିଛନ୍ତି। ସେ ନିଜ ଫେସବୁକ୍ ପେଜ୍ରେ ଗୋଟିଏ ଭିଡ଼ିଓ ବାର୍ତ୍ତା ଜାରି କରି କହିଛନ୍ତି, ଏବେ ବି ପଞ୍ଜଶିରରେ ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ଓ ସେମାନେ ତାଲିବାନ ବିରୋଧରେ ଲଢ଼େଇ କରୁଛନ୍ତି। ନମ୍ବର 7, ଆଫଗାନିସ୍ତାନରେ ନୂଆ ପତାକା, ଜାତୀୟ ସଙ୍ଗୀତ ପାଇଁ ଚିନ୍ତା କରୁଛି ତାଲିବାନ। ତାଲିବାନ ପଞ୍ଜଶିର ଉପତ୍ୟକାକୁ ସମ୍ପୂର୍ଣ୍ଣ ରୂପେ ନିଜ ନିୟନ୍ତ୍ରଣକୁ ନେଇଯିବା ପରେ ଆଫଗାନିସ୍ତାନରେ ପରବର୍ତ୍ତୀ ସରକାର ଗଠନ କରିବା ପାଇଁ ଚୂଡ଼ାନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛି। ବର୍ତ୍ତମାନ ତାଲିବାନ ଆଫଗାନିସ୍ତାନର ପରବର୍ତ୍ତୀ ସରକାର ଗଠନ କରିବାର ଅନ୍ତିମ ପର୍ଯ୍ୟାୟ ଅଛି। ଏହି କ୍ରମରେ ତାଲିବାନ ଆଫଗାନିସ୍ତାନରେ ଏକ ନୂତନ ପତାକା, ନୂତନ ଜାତୀୟ ସଙ୍ଗୀତ ପାଇଁ ଚିନ୍ତା କରୁଛି। ଏହା ପରବର୍ତ୍ତୀ ସରକାର ଗଠନର ଶେଷ ସ୍ପର୍ଶ ରହିବ ବୋଲି କୁହାଯାଉଛି। ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ସୋମବାର ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି, ପଞ୍ଜଶିର ଉପତ୍ୟକା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଘୋଷଣା କରିବା ପରେ ଆଫଗାନିସ୍ତାନରେ ପରବର୍ତ୍ତୀ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 8, ଏଣିକି ସୁରକ୍ଷା ବାହିନୀ ପଢ଼ିବେ ଭଗବତ ଗୀତା ସାଙ୍ଗକୁ ଚାଣକ୍ୟଙ୍କ ନୀତି। ସେନା ଏବଂ ବାୟୁସେନା ସହ ଅନ୍ୟ ସୁରକ୍ଷା ବଳର ଅଧିକାରୀଙ୍କୁ ଖୁବ୍ ଶୀଘ୍ର ଭଗବତ ଗୀତା ଓ ଚାଣକ୍ୟଙ୍କ ଅର୍ଥଶାସ୍ତ୍ର ଜ୍ଞାନ ଦିଆଯିବ। ଏଣିକି ଭଗବତ ଗୀତା ସାଙ୍ଗକୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରକୁ ସିଲାବସରେ ଅନ୍ତର୍ଭୁକ୍ତ କରିବାକୁ ବିଚାର କରାଯାଉଛି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ସିକନ୍ଦରାବାଦରେ ଥିବା କଲେଜ ଅଫ୍ ଡିଫେନ୍ସ ମ୍ୟାନେଜମେଣ୍ଟ ପ୍ରାଚୀନ ଭାରତୀୟ ଗ୍ରନ୍ଥଗୁଡ଼ିକ ଉପରେ ଗବେଷଣା ଆରମ୍ଭ କରିଛି, ଯାହା ଆଧୁନିକ ଯୁଦ୍ଧ ଏବଂ ସାମରିକ ଶାସନ ସହ ଜଡ଼ିତ। ଆଉ ସିଡିଏ ଭଗବତ ଗୀତା ଓ ଅସ୍ତ୍ରଶାସ୍ତ୍ରକୁ ସୁପାରିଶ କରିଛି। ନମ୍ବର 9, ପଞ୍ଜଶୀର ବିଜୟ ଦାବିକୁ ପ୍ରତ୍ୟାଖ୍ୟାନ କରି ରେଜିଷ୍ଟାନ୍ସ ଫ୍ରଣ୍ଟ କହିଲା, ତାଲିବାନ ବିରୋଧରେ ସଂଗ୍ରାମ ଚାଲୁ ରହିଛି। ଆଫଗାନିସ୍ତାନର ଶେଷ ବିଦ୍ରୋହୀ ପ୍ରଦେଶ ପଞ୍ଜଶୀରକୁ ନିୟନ୍ତ୍ରଣାଧୀନ କରିଛନ୍ତି ବୋଲି ତାଲିବାନ ଯାହା ଦାବି କରୁଛି, ଦି ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ସୋମବାର ତାହାକୁ ଖଣ୍ଡନ କରି କହିଛି ଯେ ତାଲିବାନ ବିରୋଧରେ ସୋମବାର ଲଢ଼େଇ ଚାଲୁ ରହିବ। ଫ୍ରଣ୍ଟର ନେତାମାନେ କହିଛନ୍ତି, ଲଢ଼େଇ ଜାରି ରଖିବା ଲାଗି ପଞ୍ଜଶୀର ଉପତ୍ୟକାର ସମସ୍ତ ଯୁଦ୍ଧ ଉପଯୋଗୀ ସ୍ଥାନମାନଙ୍କରେ ରେଜିଷ୍ଟାନ୍ସ ଫୋର୍ସ ଉପସ୍ଥିତ ଅଛନ୍ତି। ସେମାନେ ଆଫଗାନବାସୀଙ୍କୁ ଭରସା ଦେଇ କହିଛନ୍ତି ଯେ ନୈତିକତା ଏବଂ ସ୍ୱାଧୀନତା ପ୍ରାପ୍ତି ଦେବା ପାଇଁ ତାଲିବାନ ଏବଂ ସେମାନଙ୍କ ସହଯୋଗୀମାନଙ୍କ ବିରୋଧରେ ସଂଗ୍ରାମ ଚାଲୁ ରହିବ। ନମ୍ବର 10, ଜାତୀୟ ରାଜପଥରେ ଜରୁରୀ ଅବତରଣ କରିବ ବାୟୁସେନା ବିମାନ, ଉଦ୍ଘାଟନ କରିବେ ରାଜନାଥ ଗଡ଼କରୀ। ଭାରତୀୟ ବାୟୁସେନାର ଏକ ବିମାନ ଚାଳିତ ସପ୍ତାହରେ ରାଜସ୍ଥାନର ବାଡ଼ମେରର ଏକ ଜାତୀୟ ରାଜପଥରେ ଜରୁରୀ ଅବତରଣ ଅଭ୍ୟାସ କରିବ। ଏହି ବିମାନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ରହିବେ। ସୂତ୍ରରୁ ପ୍ରକାଶ ଯେ ଉଭୟ ମନ୍ତ୍ରୀ ଏହି ସପ୍ତାହରେ ବାଡ଼ମେର ଜାତୀୟ ରାଜପଥରେ 3.5 କିଲୋମିଟର ଲମ୍ବର ଏୟାର ଷ୍ଟ୍ରିପ୍ ଉଦ୍ଘାଟନ କରିବେ। ବାୟୁସେନାର ଯୁଦ୍ଧ ବିମାନ ଏବଂ ଅନ୍ୟାନ୍ୟ ବିମାନର ଜରୁରୀକାଳୀନ ଅବତରଣ ପାଇଁ ପ୍ରସ୍ତୁତ ଥିବାରୁ ଏହାକୁ ଉଦ୍ଘାଟନ କରାଯିବ। ମିଳିଥିବା ସୂଚନା ମୁତାବକ, ଏହା ଭାରତର ପ୍ରଥମ ଜାତୀୟ ରାଜପଥ ହେବ, ଯାହା ଭାରତୀୟ ବାୟୁସେନା ବିମାନର ଜରୁରୀ ଅବତରଣ ପାଇଁ ବ୍ୟବହୃତ ହେବ। ଅକ୍ଟୋବର 2017ରେ ବାୟୁସେନାର ଯୁଦ୍ଧ ବିମାନ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସୱେରେ ଏକ ଅବତରଣ ଅଭ୍ୟାସ କରିଥିଲା। ତେବେ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ ଉତ୍ତରପ୍ରଦେଶ ସରକାରଙ୍କ ଅଧୀନରେ ରହିଛି। ନମ୍ବର 11, 24 ଘଣ୍ଟା ମଧ୍ୟରେ ଦେଶରେ 38,948 ନୂଆ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 219। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 38,948 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 219 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,30,27,621 ଓ ମୃତ୍ୟୁ ସଂଖ୍ୟା 4,40,772ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 43,903 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,21,81,995ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,04,874। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 68,75,41,672 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 12, ପଞ୍ଜଶୀର ଉପତ୍ୟକା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ, ଆଫଗାନିସ୍ତାନ ଏବେ ଯୁଦ୍ଧ ଭଉଁରୀରୁ ମୁକ୍ତ କହିଲା ତାଲିବାନ। ଆଫଗାନିସ୍ତାନରେ ଥିବା ତାଲିବାନ ବିରୋଧୀ ପ୍ରତିରୋଧକାରୀ ଶକ୍ତିର ଶେଷ ଦୁର୍ଗ ପଞ୍ଜଶୀର ପ୍ରଦେଶ ସମ୍ପୂର୍ଣ୍ଣ ରୂପେ ଅକ୍ତିଆରକୁ ଚାଲିଆସିଛି ଏବଂ ଦେଶ ଏବେ ଯୁଦ୍ଧ ଭଉଁରୀରୁ ମୁକ୍ତ ବୋଲି ସୋମବାର ଦିନ ତାଲିବାନ ଘୋଷଣା କରିଛି। ଏ ସଂକ୍ରାନ୍ତରେ ବିବୃତ୍ତି ଦେଇ ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି, ଅର୍ଥଲୋଭୀ ଶତ୍ରୁମାନଙ୍କର ଶେଷ ଦୁର୍ଗ ପଞ୍ଜଶୀର ପ୍ରଦେଶ ଉପରେ ପୂର୍ଣ୍ଣ ବିଜୟ ହାସଲ ହୋଇଛି। ସର୍ବଶକ୍ତିମାନ ଈଶ୍ୱରଙ୍କ ସାହାଯ୍ୟ ଏବଂ ଆମ ଦେଶବାସୀଙ୍କ ବ୍ୟାପକ ସମର୍ଥନ ଦ୍ୱାରା ଆମ ଦେଶ ଓ ପ୍ରଦେଶର ସମ୍ପୂର୍ଣ୍ଣ ନିରାପତ୍ତା ଲାଗି ଆମ ସଦସ୍ୟତମ ଉଦ୍ୟମ ସଫଳ ହୋଇଛି। ଜବିହୁଲ୍ଲା କହିଛନ୍ତି, ପଞ୍ଜଶୀରରେ ବହୁ ସଂଖ୍ୟକ ହିତାଧିକାରୀ ସଦସ୍ୟ ନିହତ ହୋଇଛନ୍ତି ଏବଂ ବାକି ପଳାୟନ କରିଛନ୍ତି। ସେ ଦାବି କରିଛନ୍ତି, ପଣବନ୍ଦୀ ଥିବା ପଞ୍ଜଶୀରରେ ଅତ୍ୟାଚାରିତ ତଥା ସମ୍ମାନନୀୟ ବ୍ୟକ୍ତିବିଶେଷଙ୍କୁ ମୁକ୍ତ କରାଯାଉଛି। ନମ୍ବର 13, ପଞ୍ଜଶୀରରେ ଆଫଗାନିସ୍ତାନ ରେଜିଷ୍ଟାନ୍ସ ଫ୍ରଣ୍ଟର ମୁଖପାତ୍ର ଫହିମ ଦସ୍ତି ନିହତ, ରିପୋର୍ଟରୁ ସ୍ପଷ୍ଟ। ପଞ୍ଜଶୀରରେ ଚାଲିଥିବା ଲଢ଼େଇରେ ଆଫଗାନିସ୍ତାନ ରେଜିଷ୍ଟାନ୍ସ ଫ୍ରଣ୍ଟର ମୁଖପାତ୍ର ଫହିମ ଦସ୍ତି ନିହତ ହୋଇଥିବା କଥା କେତେଗୁଡ଼ିଏ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଏକ ଖବର ରେଜିଷ୍ଟାନ୍ସ ଫୋର୍ସର କେତେକ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରାଯାଇଛି। ଅନ୍ୟ କୌଣସି ବିବରଣୀ ନଥିବା ସେପରି ଗୋଟିଏ ଟ୍ୱିଟର ପୋଷ୍ଟରେ ଉଲ୍ଲେଖ ଅଛି, ଗଭୀର ଦୁଃଖର ସହ ଆମେ ରିପୋର୍ଟ କରୁଛୁ ଯେ ରେଜିଷ୍ଟାନ୍ସ ଫ୍ରଣ୍ଟର ମୁଖପାତ୍ର ଫହିମ ଦସ୍ତିଙ୍କୁ ଆତଙ୍କବାଦୀ ତାଲିବାନ ହତ୍ୟା କରିଛି। ସାଦ ମହସିନ ନାମରେ ଅନ୍ୟ ଜଣେ ଟ୍ୱିଟର ବ୍ୟବହାରକାରୀ ପୋଷ୍ଟ କରିଛନ୍ତି, ପଞ୍ଜଶୀରରୁ ଭୟାବହ ସମ୍ବାଦ ଆସିଛି। ନମ୍ବର 14, ସ୍ୱାମୀ ଓ ପିଲାଙ୍କ ସାମ୍ନାରେ ଅନ୍ତଃସତ୍ତ୍ୱା ମହିଳା ପୁଲିସକୁ ହତ୍ୟା କରି ମୁହଁକୁ ବିକୃତ କରି ପକାଇଲା ତାଲିବାନ।
ଆଫଗାନିସ୍ତାନର କେନ୍ଦ୍ରାଞ୍ଚଳରେ ଥିବା ଗୋର ପ୍ରଦେଶର ରାଜଧାନୀ ନଗରୀ ଫିରୋଜକୋହରେ ତାଲିବାନ ଉଗ୍ରବାଦୀମାନେ ଜଣେ ପୁଲିସ ଅଧିକାରିଣୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗଣମାଧ୍ୟମ ବିବିସି ରିପୋର୍ଟ ଅନୁସାରେ ବନୁ ନେଗର ନାମ୍ନୀ ସେ ପୁଲିସ ଅଧିକାରିଣୀଙ୍କ ପରିବାରର ସଦସ୍ୟମାନେ କହିଛନ୍ତି ଯେ ତାଲିବାନୀ ଆକ୍ରମଣ ଯୋଗୁଁ ତାଙ୍କ ମୁଖମଣ୍ଡଳ ଅତ୍ୟନ୍ତ ବିକୃତ ହୋଇଯାଇଛି। ବିବିସି ରିପୋର୍ଟରେ ଆହୁରି ମଧ୍ୟ ଉଲ୍ଲେଖ ଅଛି ଯେ ସ୍ଥାନୀୟ କାରାଗାରରେ କାର୍ଯ୍ୟ କରୁଥିବା ନଗରର 8 ମାସ ହେବ ଅନ୍ତଃସତ୍ତ୍ୱା ଥିଲେ ବୋଲି ଗୋଟିଏ ସୂତ୍ରରୁ ରିପୋର୍ଟ ମିଳିଛି। ବିଲାଲ ସୱାରୀର ନାମକ ଜଣେ ବ୍ୟକ୍ତି ଟ୍ୱିଟ୍ କରିଛନ୍ତି, ଗୋର ପ୍ରଦେଶର ରାତି 10ଟା ବେଳେ ପୁଲିସ ଅଧିକାରିଣୀ ନିଗାରାଙ୍କୁ ତାଙ୍କ ପିଲା ସ୍ୱାମୀଙ୍କ ସମ୍ମୁଖରେ ଗୁଳି ମାରି ହତ୍ୟା କରାଯାଇଛି। 6 ମାସ ହେବ ଅନ୍ତଃସତ୍ତ୍ୱା ଥିବା ନିଗାରାଙ୍କୁ ତାଲିବାନ ଗୁଳି ମାରି ହତ୍ୟା କରିଥିବା କଥା ତାଙ୍କ ପରିବାରର ସଦସ୍ୟମାନେ କହୁଛନ୍ତି। ନମ୍ବର 15, ପାକିସ୍ତାନୀ ବାୟୁସେନା ଡ୍ରୋନ୍ରୁ ପଞ୍ଜଶୀର ଉପରେ ସ୍ମାର୍ଟ ବୋମା ବର୍ଷଣ, ରିପୋର୍ଟରୁ ସ୍ପଷ୍ଟ। ଆଫଗାନିସ୍ତାନର ପଞ୍ଜଶୀର ପ୍ରଦେଶ ଉପରେ ପାକିସ୍ତାନୀ ବାୟୁସେନା ଡ୍ରୋନ୍ରୁ ବୋମା ବର୍ଷଣ କରାଯାଇଥିବା କଥା ରବିବାର ଦିନ କେତେକ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ସମନଗନର ପୂର୍ବତନ ସାଂସଦ ଜିଆ ଆରିଆନଜାଦଙ୍କ ବକ୍ତବ୍ୟକୁ ଉଦ୍ଧୃତ କରି ଆମଜ ନ୍ୟୁଜ୍ ରିପୋର୍ଟ କରିଛି ଯେ ପଞ୍ଜଶୀର ଉପରେ ପାକିସ୍ତାନୀ ଡ୍ରୋନ୍ ସବୁ ସ୍ମାର୍ଟ ବୋମା ବର୍ଷଣ କରିଛନ୍ତି। ରବିବାର ରାତିରେ ମଧ୍ୟ ରିପୋର୍ଟ ହୋଇଥିଲା କି ପଞ୍ଜଶୀରରେ ତାଲିବାନ ପ୍ରତିରୋଧ ଆନ୍ଦୋଳନ ନେତୃତ୍ୱ ନେଇଥିବା ଅହମ୍ମଦ ମସଉଦଙ୍କ ମୁଖପାତ୍ର ଫହିମ ଦସ୍ତି ଲଢ଼େଇରେ ନିହତ ହୋଇଛନ୍ତି। ଅହମ୍ମଦ ଶାହା ମାସୁଦଙ୍କ ପୁତୁରା ତଥା ପୂର୍ବତନ ଖ୍ୟାତନାମା ମୁଜାହିଦ୍ଦିନ କମାଣ୍ଡର ଜେନେରାଲ ସାହିବ ଅବଦୁଲ ଓଦୁଦ ଜୋର ମଧ୍ୟ ଏହି ଲଢ଼େଇରେ ନିହତ ହୋଇଥିବା କଥା ସୁଆକା ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ନମ୍ବର 16, 4 ମାସରେ ତେଲରୁ ଲକ୍ଷେ କୋଟି ଆୟ, ଟିକସ କମାଇବାକୁ ସରକାର ଅରାଜି। ତେଲ ଟିକସ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ରାଜକୋଷ ଭର୍ତ୍ତି ହେବାରେ ଲାଗିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସରେ ତେଲରୁ ଉତ୍ପାଦ ଶୁଳ୍କ ଭାବେ ଲକ୍ଷେ କୋଟି ଟଙ୍କା ଆୟ ହୋଇଛି। ପୂର୍ବ ଆର୍ଥିକ ବର୍ଷରେ ଏହି ସମୟ 67,895 କୋଟି ଟଙ୍କାର ଟିକସ ମିଳିଥିଲା। ଚଳିତ ବର୍ଷ ତାହା ତୁଳନାରେ 32,492 କୋଟି ଟଙ୍କା ଅଧିକ ଆୟ ହୋଇଛି। ଦେଶରେ ଜିଏସ୍ଟି ଲାଗୁ ହେବା ପରେ କେବଳ ପେଟ୍ରୋଲ, ଡିଜେଲ, ପ୍ରାକୃତିକ ଗ୍ୟାସ୍ ଓ ବିମାନ ଇନ୍ଧନରୁ ଉତ୍ପାଦନ ଶୁଳ୍କ ସଂଗ୍ରହ କରାଯାଉଛି। ଅନ୍ୟ ସବୁ ପ୍ରକାର ସାମଗ୍ରୀ ଓ ସେବାଗୁଡ଼ିକୁ ଜିଏସ୍ଟିରେ ସାମିଲ କରାଯାଇଛି। ନମ୍ବର 17, ଛୋଟ ଡ୍ରୋନ୍ ନେଇ ବିମାନ ଯାତ୍ରା କରିବା ଅନୁମତି ମିଳିବ। ଦେଶ ଭିତରେ ଚଳାଚଳ କରୁଥିବା ବିମାନରେ ଅତି ଛୋଟ ଡ୍ରୋନ୍ ନେବା ଲାଗି ସୁଯୋଗ ମିଳିବ। ଯାତ୍ରୀମାନେ ନିଜ ହ୍ୟାଣ୍ଡବ୍ୟାଗ୍ କିମ୍ବା ଲଗେଜ୍ ବ୍ୟାଗ୍ରେ ଡ୍ରୋନ୍ ନେଇପାରିବେ। ପର୍ଯ୍ୟଟନ ଉଦ୍ଦେଶ୍ୟରେ ଯାତ୍ରା କରୁଥିବା ଯାତ୍ରୀମାନେ ସେହି ଡ୍ରୋନ୍କୁ ନିଜ ସହିତ ବିଭିନ୍ନ ସ୍ଥାନକୁ ନେଇପାରିବେ। କେଉଁ ଉପାୟରେ ଏହି ଅନୁମତି ଦିଆଯିବ, ସେ ଉପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କହି କାର୍ଯ୍ୟ କରୁଛି। ନମ୍ବର 18, ଚଳିତ ମାସରୁ 49 ସ୍ଥାନକୁ ଭାରତରୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ। ମହାମାରୀ କାରଣରୁ ବିଭିନ୍ନ ରାଷ୍ଟ୍ରକୁ ଭାରତରୁ ନିୟମିତ ଯାତ୍ରୀବାହୀ ବିମାନ ସେବା ବନ୍ଦ ରହିଥିବା ବେଳେ ସ୍ଥିତି କ୍ରମଶଃ ସୁଧୁରୁଥିବାରୁ ଚଳିତ ମାସରୁ ଅନ୍ତର୍ଜାତୀୟ ଉଡ଼ାଣ ପୁଣି ଆରମ୍ଭ ହେବାକୁ ଯାଉଛି। ଆମେରିକା, ବ୍ରିଟେନ, ୟୁଏଇ, କେନିଆ, ଭୁଟାନ ଓ ଫ୍ରାନ୍ସ ସମେତ ବିଶ୍ୱର 28ଟି ରାଷ୍ଟ୍ରକୁ ଭାରତରୁ ବିମାନ ସେବା ଆରମ୍ଭ ହେବ। ତେବେ ଏହା ବ୍ୟବସାୟିକ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ସେବା ହେବ ନାହିଁ। ବିଭିନ୍ନ ରାଷ୍ଟ୍ର ସହିତ ହୋଇଥିବା ଏୟାର ବବଲ ବ୍ୟବସ୍ଥା ଅନୁଯାୟୀ 49ଟି ସ୍ଥାନକୁ ବିମାନଗୁଡ଼ିକ ଚଳାଚଳ କରିବ। ନମ୍ବର 19, ପଞ୍ଜଶୀରର ଉପରେ ହମଲା କରୁଛନ୍ତି ପାକିସ୍ତାନୀ ଫୋର୍ସ, ରକ୍ତର ଶେଷ ବୁନ୍ଦା ପର୍ଯ୍ୟନ୍ତ ଲଢ଼ିବୁ କହିଲେ ଅହମ୍ମଦ ମସୁଦ। ଆଫଗାନିସ୍ତାନର ପଞ୍ଜଶୀର ଘାଟିକୁ କବ୍ଜା କରିଥିବା ଦାବି କରିଛି ତାଲିବାନ। ଏହା ମଧ୍ୟ କୁହାଯାଇଛି, ବିଦ୍ରୋହୀ ଆନ୍ଦୋଳନର ନେତା ଅମରୁଲ୍ଲା ଓ ଅହମ୍ମଦ ମସୁଦ ସେଠାରୁ ଜୀବନ ବଞ୍ଚାଇ ପଳାୟନ କରୁଛନ୍ତି। ପୁରା ଆଫଗାନିସ୍ତାନ ଏବେ ତାଲିବାନ ହାତକୁ ଆସିଥିବା ତାଲିବାନୀ ଦାବି କରିଛନ୍ତି। ଏହାରି ମଧ୍ୟରେ ମସୁଦ ଫେସବୁକରେ ଏକ ଭିଡିଓ ମେସେଜ ଜାରି କରି କହିଛନ୍ତି, ପଞ୍ଜଶୀରରେ ସମସ୍ତ ନେତା ଏବେ ମଧ୍ୟ ଅଛନ୍ତି ଓ ତାଲିବାନ ବିରୋଧରେ ଲଢ଼େଇ ଶେଷ ହୋଇନାହିଁ। ମାସୁଦ ପୁରା ଆଫଗାନିସ୍ତାନର ଲୋକଙ୍କୁ ତାଲିବାନ ବିରୋଧରେ ଛିଡ଼ା ହେବାକୁ ଅପିଲ କରିଛନ୍ତି। ନମ୍ବର 20, ତାଲିବାନର ଛଅ ମିତ୍ର ଦେଶ ସରକାର ଗଠନ ସମାରୋହରେ ସାମିଲ ହେବେ ଆମେରିକାର ଦୁଶ୍ମନ। ଆଫଗାନିସ୍ତାନରେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ତାଲିବାନ। ତମାମ ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷରେ ସୋମବାର ତାଲିବାନ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କାର୍ଯ୍ୟକ୍ରମରେ ଅନ୍ୟ କିଛି ଦେଶ ମଧ୍ୟ ନିମନ୍ତ୍ରିତ ହେବେ ବୋଲି ଜଣାପଡ଼ିଛି। ଏହା ସହିତ ତାଲିବାନକୁ ସମର୍ଥନ କରୁଥିବା ଦେଶମାନଙ୍କୁ ସରକାର ଗଠନରେ ସାମିଲ ହେବାକୁ ନିମନ୍ତ୍ରଣ ପତ୍ର ମଧ୍ୟ ପଠାଯାଇ ସାରିଛି। ତାଲିବାନକୁ ଆକୁଣ୍ଠ ସମର୍ଥନ ଦେଇ ଆସୁଥିବା ତୁର୍କୀ, ଚୀନ, ରୁଷ, ଇରାନ, ପାକିସ୍ତାନ ଏବଂ କତାର ନିମନ୍ତ୍ରିତ କରାଯାଇଛି। ଏହି ଦେଶଗୁଡ଼ିକ ଲଗାତାର ଭାବେ ତାଲିବାନକୁ ସମର୍ଥନ ଦେଇ ଆସୁଛନ୍ତି। ଏବେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିବା ପରେ ଏହି ଦେଶମାନଙ୍କୁ ଡାକିଛି ତାଲିବାନ। ନମ୍ବର 21, ଲକ୍ଷ୍ମଣ ରେଖା ଟପିଲେ ସ୍ଥିତି ହେବ ଭୟଙ୍କର, ପାକିସ୍ତାନ ତାଲିବାନକୁ ଇରାନର ଚେତାବନୀ। ପଞ୍ଜଶୀରରେ ପାକିସ୍ତାନ ସହାୟତାରେ ତାଲିବାନ ପକ୍ଷରୁ ନରସଂହାର ଜାରି ରହିଛି।
ଏହାକୁ ନେଇ ଇରାନ ମୁହଁ ଖୋଲିଛି। ଇରାନ କହିଛି, ଲକ୍ଷ୍ମଣ ରେଖା ଟପିଲେ ସ୍ଥିତି ଭୟଙ୍କର ହେବ। ଇରାନ କହିଛି ଯେ ପଞ୍ଜଶିରରେ ପାକିସ୍ତାନର ହସ୍ତକ୍ଷେପ ସମ୍ପର୍କରେ ଯାଞ୍ଚ କରାଯାଉଛି। ରବିବାର ରାତିରେ ପାକିସ୍ତାନ ବାୟୁସେନା ହୋଇଥିବା ଆକ୍ରମଣକୁ କଡ଼ା ଶବ୍ଦରେ ଇରାନ ନିନ୍ଦା କରିଛି। ନମ୍ବର 20, ରାଜ୍ୟରେ ବଢୁଛି ଯୌତୁକ ଜନିତ ହତ୍ୟା ମାମଲା। 2019ରେ 278, 2020ରେ 311। ରାଜ୍ୟରେ ହତ୍ୟା ଓ ଯୌତୁକ ଜନିତ ହତ୍ୟା ମାମଲା ବଢୁଛି। 2019 ମସିହାରେ 278ଟି ଯୌତୁକ ଜନିତ ହତ୍ୟା ମାମଲା ରୁଜୁ ହୋଇଛି। 2020ରେ 311ଟି ଯୌତୁକ ଜନିତ ହତ୍ୟା ମାମଲା ରୁଜୁ ହୋଇଛି। ସୋମବାର ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି। ହତ୍ୟା ନେଇ ସେ କହିଛନ୍ତି, 2019 ମସିହାରେ 1356 ହତ୍ୟା ମାମଲା ରୁଜୁ ହୋଇଛି। 2020 ମସିହାରେ 1470 ହତ୍ୟା ମାମଲା ରୁଜୁ ହୋଇଥିବା ଶ୍ରୀ ମିଶ୍ର କହିଛନ୍ତି। ସେହିପରି ରାଜ୍ୟରେ ଦୁଷ୍କର୍ମ ଜନିତ ଅପରାଧ ସଂଖ୍ୟା ବଢୁଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, 2019 ମସିହାରେ 2950 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ନମ୍ବର 23, ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଜଳ ବିବାଦର ସମାଧାନ ହେବ, କହିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଜଳ ବିବାଦର ସମାଧାନ ହେବ ବୋଲି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଓ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ସେ ଆହୁରି କହିଛନ୍ତି, ଟ୍ରିବ୍ୟୁନାଲରେ ଥିବା ସମସ୍ତ ମାମଲାକୁ ଅନୁଧ୍ୟାନ କରାଯାଉଛି। ଆଶା କରାଯାଉଛି, ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ନଦୀର ଜଳ ବିବାଦର ସମାଧାନ ହୋଇଯିବ। ଆଦିବାସୀ ବିଭାଗ ପାଇଁ ଅନେକ ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାର ରାଜ୍ୟବାସୀଙ୍କ ପାଇଁ ଯେଉଁ ଅର୍ଥ ପଠାଉଛନ୍ତି, ତାହାକୁ କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ ବୋଲି ସେ କହିଛନ୍ତି। ନମ୍ବର 24, ଆସନ୍ତା ବର୍ଷରୁ ସୁନ୍ଦରଗଡ଼ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 24, ଆସନ୍ତା ବର୍ଷରୁ ସୁନ୍ଦରଗଡ଼ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା ବର୍ଷରୁ ସୁନ୍ଦରଗଡ଼ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ଏନେଇ ଗୃହରେ ବିବୃତ୍ତି ରଖି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, 2022-23ରୁ ଆଡମିସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। 100 ଏମ୍ବିବିଏସ୍ ସିଟ୍ ଓ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଆରମ୍ଭ ପାଇଁ ପ୍ରସ୍ତୁତି କରାଯାଉଛି। 271 ଜଣଙ୍କୁ ଷ୍ଟାଫ୍କୁ ନିଯୁକ୍ତି ଦିଆଯିବା ନେଇ ବ୍ୟବସ୍ଥା କରାଯାଉଛି। ଏନ୍ଟିପିସି ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ମେଡିକାଲ କଲେଜ ପ୍ରସ୍ତୁତ କରାଯାଉଛି। ସେପ୍ଟେମ୍ବର 26 ତାରିଖ ସୁଦ୍ଧା ରାଜ୍ୟ ସରକାର ମେଡିକାଲ ସିଟ୍ ପାଇଁ ଆବେଦନ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହାଛଡ଼ା ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ମନ୍ତ୍ରୀ କହିଛନ୍ତି, 5 ବର୍ଷ ବିତି ଯାଇଥିଲେ ବି ଏନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟ ଏମ୍ସ ନେଇ ରାଜ୍ୟ ସରକାର 200 ଏକର ଜମି ଏବଂ ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା ଏବଂ ସମସ୍ତ ସାହାଯ୍ୟ ସହଯୋଗ କରିବେ ପ୍ରତିଶ୍ରୁତି ଦେଇଥିବା ଗୃହରେ କହିଛନ୍ତି ମନ୍ତ୍ରୀ ନବ ଦାସ। ନମ୍ବର 25, ବର୍ଷା ନିଅଣ୍ଟ ଯୋଗୁଁ 102 ବ୍ଲକରେ ଫସଲ ପ୍ରଭାବିତ ହୋଇଛି, କହିଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ନେଇ ସରକାର ଦଳ ମୁଖ୍ୟ ସଚେତକ ଆଣିଥିବା ମୋସନ ଆଲୋଚନାର ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି ଯେ ରାଜ୍ୟର 102 ବ୍ଲକରେ ଫସଲ ପ୍ରଭାବିତ ହୋଇଛି। ଜୁନ୍ ମାସରେ ପ୍ରକୃତ ବୃଷ୍ଟିପାତ ଠାରୁ 16.6 କମ୍ ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ 21.3 ଓ ଅଗଷ୍ଟ ମାସରେ 44.7% କମ୍ ବର୍ଷା ହୋଇଛି। ବିଗତ ବର୍ଷ ତୁଳନାରେ ସେପ୍ଟେମ୍ବର 3 ସୁଦ୍ଧା 1,19,000 ହେକ୍ଟର କମ୍ ଜମିରେ ଚାଷ ହୋଇଛି। କମ୍ ବୃଷ୍ଟିପାତ ଯୋଗୁଁ ରାଜ୍ୟର ଜଳଭଣ୍ଡାର ଗୁଡ଼ିକରେ କମ୍ ଜଳ ଗଚ୍ଛିତ ରହିଛି। ନମ୍ବର 26, ରାଜ୍ୟରେ 609 ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 122 ଛୁଆ। ରାଜ୍ୟରେ ଗତ 24 ଘଣ୍ଟାରେ 609 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 112 ଜଣ 18 ବର୍ଷରୁ କମ୍ ବର୍ଗର ଅଛନ୍ତି। ସେହିପରି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 354 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 255ଟି ହେଉଛି ଲୋକାଲ କେସ୍। 609ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 10,12,167ରେ ପହଞ୍ଚିଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8055କୁ ବୃଦ୍ଧି ପାଇଛି। ନମ୍ବର 27, ଭାରତକୁ ଟକ୍କର ଦେବା ପାଇଁ ପାକିସ୍ତାନ ଘୋଷଣା କଲା ସ୍କ୍ୱାଡ୍। ଆଇସିସି ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି। ଏହି 15 ଜଣିଆ ସ୍କ୍ୱାଡ୍ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ମଧ୍ୟ ଖେଳିବ। ଟିମ୍କୁ ଆସିଫ ଅଲି ଓ ଖୁସଦିଲ ଶାହା ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଅଭିଜ୍ଞ ଖେଳାଳି ସୋଏବ ମଲିକ ଓ ସରଫରାଜ ଅହମ୍ମଦଙ୍କୁ ସ୍କ୍ୱାଡ୍ରେ ସ୍ଥାନ ମିଳିନାହିଁ। ବାବର ଆଜମ ଟିମ୍ର ନେତୃତ୍ୱ ନେବେ। ତାଙ୍କ ଡେପୁଟି ଭାବେ ସଦାବ ଖାନ ରହିଛନ୍ତି। ଅକ୍ଟୋବର 14 ତାରିଖରେ ପାକିସ୍ତାନ ଟିମ୍ ଦୁବାଇରେ ଭାରତକୁ ଭେଟିବ। ଏଥିପାଇଁ ପାକିସ୍ତାନ ଏକ ମଜବୁତ ଟିମ୍ ଘୋଷଣା କରିଛି। ତେବେ ସ୍କ୍ୱାଡ୍ରେ କିଏ କିଏ ରହିଲେ, ଆସନ୍ତୁ ନଜର ପକାଇବା। ବାବର ଆଜମ captain, Shadab Khan vice captain, Asif Ali, Azam Khan wicket keeper, Haris Rauf, Hasan Ali, Imam Wasim, Khushdil Shah, Mohammad Hafeez, Mohammad Hasnain, Mohammad Nawaz, Mohammad Rizwan wicket keeper, Mohammad Wasim junior, Shaheen ଆଫ୍ରିଦି, ସୋହେବ ମକସୁଦ। ନମ୍ବର 28, ଆସିଲା ଶାସ୍ତ୍ରୀଙ୍କ ଆରଟିପିସିଆର ଟେଷ୍ଟ ରିପୋର୍ଟ। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରବି ଶାସ୍ତ୍ରୀଙ୍କର ଆରଟିପିସିଆର ଟେଷ୍ଟ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଛି। ଶାସ୍ତ୍ରୀଙ୍କ ବ୍ୟତୀତ ବୋଲିଂ କୋଚ୍ ଭରତ ଅରୁଣ ଓ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର ମଧ୍ୟ ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 59 ବର୍ଷୀୟ ଶାସ୍ତ୍ରୀଙ୍କର ଶନିବାର lateral flow test, rapid antigen test କରାଯାଇଥିଲା, ଯେଉଁଥିରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ରିପୋର୍ଟ ପଜିଟିଭ୍ ଆସିବା ବେଳେ ଶାସ୍ତ୍ରୀଙ୍କ ସମେତ ଭରତ ଅରୁଣ, ଶ୍ରୀଧର ଓ ଫିଜିଓଙ୍କୁ ଆଇସୋଲେସନରେ ରଖାଯାଇଥିଲା। ରବିବାର ଓ ସୋମବାର ଶାସ୍ତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ଶାସ୍ତ୍ରୀଙ୍କର ଏହି ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଛି। ଏବେ ତିନି ସଦସ୍ୟ ମହାମାରୀରେ ଆକ୍ରାନ୍ତ ହେବା ପରେ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ନମ୍ବର 29, ବିଶ୍ୱକପ୍ ପୂର୍ବରୁ ପାକିସ୍ତାନକୁ ଝଟକା, ଇସ୍ତଫା ଦେଲେ ମିସ୍ବା ଓ ୱକାର। ଅକ୍ଟୋବରରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ କ୍ରିକେଟ ଟିମ୍କୁ ବଡ଼ ଝଟକା ଲାଗିଛି। ଟିମ୍ ହେଡ୍ କୋଚ୍ ମିସବା ଉଲ୍ ହକ୍ ଓ ବୋଲିଂ କୋଚ୍ ୱକାର ୟୁନିସ୍ ଚୟନ ନିଜ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ମାସକ ପରେ ଟି-20 ବିଶ୍ୱକପ୍ ଥିବାରୁ ଦୁଇ କୋଚଙ୍କ ଇସ୍ତଫା ଦେବା ପାକିସ୍ତାନ ପାଇଁ କ୍ଷତିକାରକ ହୋଇପାରେ। 2019 ସେପ୍ଟେମ୍ବରରେ ନିଯୁକ୍ତି ପାଇଥିବା ଉଭୟ ମିସ୍ବା ଓ ୱାକାରଙ୍କର କାର୍ଯ୍ୟକାଳ ଆହୁରି ବର୍ଷେ ରହିଛି। ଏକା ସାଙ୍ଗେ ମିସ୍ବା ଓ ୟୁନିସ୍ଙ୍କର ଇସ୍ତଫା ଦେବାକୁ ନେଇ ପ୍ରଶ୍ନ ଉଠୁଛି। ନମ୍ବର 30, ଆଫଗାନ ସ୍ଥିତିକୁ ନେଇ ମୋଦିଙ୍କ ଜରୁରୀ ବୈଠକ। ଆଫଗାନିସ୍ତାନର ସ୍ଥିତି ଦିନକୁ ଦିନ ଗମ୍ଭୀର ହୋଇଥିବା ବେଳେ ସୋମବାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦୀ ଜରୁରୀ ବୈଠକ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବାସଭବନରେ ଅନୁଷ୍ଠିତ ଏହି ଜରୁରୀ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ମିଳିତ ଭାବେ ଆଫଗାନିସ୍ତାନରେ ଘଟୁଥିବା ବିଭିନ୍ନ ଘଟଣା ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିବା ଜଣାପଡ଼ିଛି। ସୋମବାର ତାଲିବାନ ପଞ୍ଜଶୀରକୁ ବନ୍ଧୁକ ମୁନରେ ଦଖଲ କରିଥିବା ଘୋଷଣା କରିଥିଲା। ଏଥିସହ ପଞ୍ଜଶୀର ଗଭର୍ଣ୍ଣର ହାଉସ୍ ବାହାରେ ମଧ୍ୟ ତାଲିବାନ ବିଜୟ ପତାକା ଉଡ଼ାଇଥିଲା। ତେବେ ପଞ୍ଚଶୀରରେ ସକ୍ରିୟ ଥିବା ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ତାଲିବାନର ଏହି ଦାବିକୁ ଖଣ୍ଡନ କରିଛି। ଏଥିସହ ବିଭିନ୍ନ ସ୍ଥାନରେ ଲଢ଼େଇ ଜାରି ରହିଥିବା କହିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।